ଓଡ଼ିଶାର ସୁପରଷ୍ଟାରମାନଙ୍କ ମଧ୍ୟରେ ଅରିନ୍ଦମ୍ ରାୟ ହେଉଛନ୍ତି ଅନ୍ୟତମ। ପରଶୁରାମ, ରଜା ଝିଅ ସଙ୍ଗେ ହେଇଗଲା ଭାବ ଭଳି ଅନେକ ବ୍ଲକବଷ୍ଟର ସିନେମା ଭେଟି ଦେଇଥିବା ଅରିନ୍ଦମ୍ ରାୟ 1984 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 41 ବର୍ଷ ବୟସ ହୋଇଛି। 2006 ମସିହାରୁ ଆଜି ପର୍ଯ୍ୟନ୍ତ ଅରିନ୍ଦମ୍ ରାୟ 30ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଚାଲନ୍ତୁ, ଆଜି ଜାଣିବା ଅଲିଉଡ଼ର ସୁପରଷ୍ଟାର ଅରିନ୍ଦମ୍ ରାୟ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଆ ଅଭିନେତା ଅରିନ୍ଦମ୍ ରାୟ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। 2006 ମସିହାରେ ଅରିନ୍ଦମ୍ ରାୟଙ୍କ ପ୍ରଥମ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ପ୍ରେମ ଋତୁ ଆସିଲାରେ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ଏହି ସିନେମାରେ ଅରିନ୍ଦମ୍ ରାୟ, ନମ୍ରତା ଥାପା, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ପ୍ରମୁଖ ଅଭିନୟ କରିଥିଲେ। 2007 ମସିହାରେ ଅଭିନେତା ଅରିନ୍ଦମ୍ ରାୟଙ୍କର ସର୍ବାଧିକ ପାଞ୍ଚଟି ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ପ୍ରଥମ ସିନେମାର ନାଁ ରହିଥିଲା ଏ ମନ ମାନେନା। ଏଥିରେ ଅରିନ୍ଦମ୍ ରାୟ ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ଦ୍ୱିତୀୟ ସିନେମାର ନାଁ ରହିଥିଲା ତୋ ପାଇଁ ନେବି ମୁଁ 100 ଜନମ। ଏହି ସିନେମାରେ ଅରିନ୍ଦମ୍ ରାୟ, ଅର୍ଚ୍ଚିତା ସାହୁ ଅଭିନୟ କରିଥିଲେ। ତୃତୀୟ ସିନେମାର ନାଁ ରହିଥିଲା ମୁଁ ତତେ ଲଭ୍ କରୁଛି। ଏହି ସିନେମାରେ ଅରିନ୍ଦମ୍ ରାୟ, ନମ୍ରତା ଥାପା, ସିଦ୍ଧାନ୍ତ ମହାପାତ୍ର ନଜର ଆସିଥିଲେ। ଚତୁର୍ଥ ସିନେମାର ନାଁ ରହିଥିଲା କାଳୀଶଙ୍କର। ଏହି ସିନେମାରେ ତିନି ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ୍ ରାୟ ଏବଂ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିବା ବେଳେ ନାୟିକା ଚରିତ୍ରରେ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏବଂ ପଞ୍ଚମ ସିନେମାର ନାଁ ରହିଥିଲା ଲାଲ ଟୁକ୍ ଟୁକ୍ ସାଧବ ବୋହୂ। ଏହି ସିନେମାଟି ଏକ ଭୂତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ବେଳେ ଏହି ସିନେମାରେ ଅରିନ୍ଦମ୍ ରାୟ ଏବଂ ଅନୁ ଚୌଧୁରୀ ଅଭିନୟ କରିଥିଲେ। 2008 ମସିହାରେ ଗୋଟିଏ ମାତ୍ର ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ମୁଁ ସପନର ସୌଦାଗର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ ଖୋସଲା। ଏହି ସିନେମାରେ ଅରିନ୍ଦମ୍ ରାୟ, ଅର୍ଚ୍ଚିତା ସାହୁ ଏବଂ ସବ୍ୟସାଚୀ ମିଶ୍ର ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। 2009 ମସିହାରେ ଅରିନ୍ଦମ୍ ରାୟଙ୍କର ଦୁଇଟି ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ପ୍ରଥମ ସିନେମାର ନାଁ ରହିଥିଲା ମିତରେ ମିତ। ଏହି ସିନେମାରେ ଅରିନ୍ଦମ୍ ରାୟ ଏବଂ ଲଭଲି ଅଭିନୟ କରିଥିବା ବେଳେ ଦ୍ୱିତୀୟ ସିନେମାର ନାଁ ରହିଥିଲା ତୁମେ ହିଁ ସାଥୀ ମୋର। ଏହି ସିନେମାରେ ଅରିନ୍ଦମ୍ ରାୟ, ମିହିର ଦାସ ଏବଂ ଅନୁ ଚୌଧୁରୀ ଅଭିନୟ କରିଥିଲେ। ସେହିଭଳି 2010 ମସିହାରେ ଅରିନ୍ଦମ୍ ରାୟଙ୍କର ଗୋଟିଏ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ତୁ ଥା ମୁଁ ଯାଉଛି ରୁଷି। ଏହି ସିନେମାରେ ଅରିନ୍ଦମ୍ ରାୟ, କୋଏଲ ବାନାର୍ଜୀ ଅଭିନୟ କରିଥିବା ବେଳେ ଏହି ସିନେମାରେ ଅରିନ୍ଦମ୍ ରାୟଙ୍କ ବାପା ଚରିତ୍ରରେ ମିହିର ଦାସ ଅଭିନୟ କରିଥିଲେ। ଏହି ସିନେମାଟି ସୁପରହିଟ୍ ହୋଇଥିଲା। ସେହିଭଳି 2011 ମସିହାରେ ଅରିନ୍ଦମ୍ ରାୟଙ୍କର ତିନୋଟି ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ପ୍ରଥମ ସିନେମାର ନାଁ ରହିଥିଲା ତୁ ମୋ ଗାର୍ଲଫ୍ରେଣ୍ଡ। ଏହି ସିନେମାରେ ଅରିନ୍ଦମ୍ ରାୟ ଏବଂ ରୂପଲେଖା ମିତ୍ର ଅଭିନୟ କରିଥିବା ବେଳେ ଦ୍ୱିତୀୟ ସିନେମାର ନାଁ ରହିଥିଲା ହିରୋ। ଏହି ସିନେମାରେ ଅରିନ୍ଦମ୍ ରାୟଙ୍କ ବିପକ୍ଷରେ ପ୍ରିୟା ଚୌଧୁରୀ ଅଭିନୟ କରିଥିଲେ। ତୃତୀୟ ସିନେମାର ନାଁ ରହିଥିଲା କ୍ରିମିନାଲ। ଏହି ସିନେମାରେ ରିୟା ଦେ ଅରିନ୍ଦମ୍ ରାୟଙ୍କ ବିପକ୍ଷରେ ନାୟିକା ସାଜିଥିଲେ। 2012 ମସିହାରେ ତିନୋଟି ସୁପରହିଟ୍ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ପ୍ରଥମ ସିନେମାର ନାଁ ରହିଥିଲା। ଏହି ସିନେମାରେ ଅରିନ୍ଦମ୍ ରାୟ ଏବଂ ପ୍ରିୟା ଚୌଧୁରୀ ଅଭିନୟ କରିଥିଲେ। ଦ୍ୱିତୀୟ ସିନେମାର ନାଁ ରହିଥିଲା ରଜା ଝିଅ ସଙ୍ଗେ ହେଇଗଲା ଭାବ। ଏହି ସିନେମାରେ ଅରିନ୍ଦମ୍ ଏବଂ ଅର୍ଚ୍ଚିତା ସାହୁ ଅଭିନୟ କରିଥିବା ବେଳେ ତୃତୀୟ ସିନେମାର ନାଁ ରହିଥିଲା ପରଶୁରାମ। ଏହି ସିନେମାରେ ଅରିନ୍ଦମ୍ ରାୟ ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ଏହି ତିନୋଟି ଯାକ ସିନେମା 2012 ମସିହାରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। 2013 ମସିହାରେ ମଧ୍ୟ ଅରିନ୍ଦମ୍ ରାୟଙ୍କର ତିନୋଟି ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ପ୍ରଥମ ସିନେମାଟିର ନାଁ ରହିଥିଲା ପାରିବେନି କେହି ଅଲଗା କରି। ଏହି ସିନେମାରେ ଅରିନ୍ଦମ୍ ରାୟ ଏବଂ ପ୍ରିୟା ଚୌଧୁରୀ ଅଭିନୟ କରିଥିବା ବେଳେ ଦ୍ୱିତୀୟ ସିନେମାଟିର ନାଁ ରହିଥିଲା ଅଶୋକ ସମ୍ରାଟ। ଏହି ସିନେମାରେ ଅରିନ୍ଦମ୍ ରାୟ ଏବଂ ଏମିଲି ଚୌଧୁରୀ ଅଭିନୟ କରିଥିଲେ। ତୃତୀୟ ସିନେମାର ନାଁ ରହିଥିଲା ମୁଁ ରାଜା ତୁ ରାଣୀ। ଏହି ସିନେମାରେ ଅରିନ୍ଦମ୍ ରାୟଙ୍କ ବିପକ୍ଷରେ ସମ୍ଭାବନା ମହାନ୍ତି ନଜର ଆସିଥିଲେ। 2014 ମସିହାରେ ଅରିନ୍ଦମ୍ ରାୟଙ୍କର ଗୋଟିଏ ମାତ୍ର ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଡାଡି।
ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ଲିପିଙ୍କୁ ଦେଖିବାକୁ ମିଳିଥିଲା। ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ମିହିର ଦାସ ବାପା ଚରିତ୍ରରେ ନଜର ଆସିଥିଲେ। 2015 ମସିହାରେ ଅରିନ୍ଦମ ରାୟଙ୍କର ଚାରୋଟି ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ପ୍ରଥମ ସିନେମାର ନାଁ ରହିଥିଲା ଭଉଁରୀ। ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ବିଦିତା ବାଗ ନାୟିକା ଚରିତ୍ରରେ ଅଭିନୟ କରିଥିଲେ। ଦ୍ୱିତୀୟ ସିନେମାର ନାଁ ରହିଥିଲା ଇସ୍କ ତୁ ହି ତୁ। ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ନୂଆ ନାୟିକା ଏଲିନା ସାମନ୍ତରାୟ ଅଭିନୟ କରିଥିଲେ। ତୃତୀୟ ସିନେମାର ନାଁ ରହିଥିଲା ଲଭ୍ you ହମେଶା। ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନୟ କରିଥିଲେ ଏବଂ ଚତୁର୍ଥ ସିନେମାର ନାଁ ରହିଥିଲା କଳ୍କୀ। ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ରିୟା ଦେ ନାୟିକା ସାଜିଥିଲେ। ସେହିଭଳି 2016 ମସିହାରେ ଦୁଇଟି ସିନେମା। ପ୍ରଥମ ସିନେମାର ନାଁ ରହିଥିଲା ପ୍ରେମରେ ପ୍ରେମରେ। ଏହି ସିନେମାରେ ଅରିନ୍ଦମ ରାୟ ଏବଂ ଶୀତଲ ପାତ୍ର ନଜର ଆସିଥିଲେ। ଦ୍ୱିତୀୟ ସିନେମାର ନାଁ ରହିଥିଲା ତୋର ଦିନେକୁ ମୋର ଦିନେ। ଏହି ସିନେମାରେ ଦୁଇ ଜଣ ନାୟକ ଏବଂ ଦୁଇ ଜଣ ନାୟିକା ଅରିନ୍ଦମ ରାୟ, ଅମ୍ଳାନ ଦାସ, ରିୟା ଦେ ଏବଂ ଶୀତଲ ପାତ୍ର ଅଭିନୟ କରିଥିଲେ। 2017 ମସିହାରେ ମଧ୍ୟ ଦୁଇଟି ସିନେମା ରିଲିଜ୍ ହୋଇଥିଲା। ପ୍ରଥମ ସିନେମାର ନାଁ ରହିଥିଲା ରୋମିଓ ଜୁଲିଏଟ୍। ଏହି ସିନେମାରେ ଅରିନ୍ଦମ ରାୟ ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିବା ବେଳେ ଦ୍ୱିତୀୟ ସିନେମାର ନାଁ ରହିଥିଲା ଶିବା not out. ଏହି ସିନେମାରେ ଅରିନ୍ଦମ ରାୟ ଏବଂ ଅର୍ଚ୍ଚିତା ସାହୁଙ୍କୁ ଦେଖିବାକୁ ମିଳିଥିଲା। 2018 ମସିହାରେ ଅରିନ୍ଦମ ରାୟଙ୍କ ଗୋଟିଏ ମାତ୍ର ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଇସ୍କ ପୁଣି ଥରେ। ଏହି ସିନେମାରେ ଅରିନ୍ଦମ ଏବଂ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ମିଳିଥିଲା। ଦୀର୍ଘ 3 ବର୍ଷ ପରେ ଏଲିନା ସାମନ୍ତରାୟ ଏବଂ ଅରିନ୍ଦମ ରାୟଙ୍କୁ ଦେଖିବାକୁ ମିଳିଥିଲା। 2019 ମସିହାରେ ଓଡ଼ିଆ ଅଭିନେତା ଅରିନ୍ଦମ ରାୟଙ୍କର କୌଣସି ଓଡ଼ିଆ ସିନେମା ରିଲିଜ୍ ହୋଇନଥିବା ବେଳେ 2020 ମସିହାରେ ଗୋଟିଏ ମାତ୍ର ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ବାବୁ ଭାଇଜାନ। ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ପ୍ରଥମ ଥର ପାଇଁ ଶିବାନୀ ସଙ୍ଗୀତାଙ୍କୁ ଦେଖିବାକୁ ମିଳିଥିଲା। ଏହାର 2 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2021, 2022 ମସିହା ପର୍ଯ୍ୟନ୍ତ ତାଙ୍କର କୌଣସି ଓଡ଼ିଆ ସିନେମା ରିଲିଜ୍ ହୋଇନଥିବା ବେଳେ 2023 ମସିହାରେ ତାଙ୍କର ଗୋଟିଏ ମାତ୍ର ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ରାମ। ଏହି ସିନେମାରେ ଅରିନ୍ଦମ ରାୟଙ୍କ ବିପକ୍ଷରେ ରୂପସା ମୁଖୋପାଧ୍ୟାୟଙ୍କୁ ଦେଖିବାକୁ ମିଳିଥିଲା। ଏହାଛଡ଼ା 2009 ମସିହାରେ ରିଲିଜ୍ ହୋଇଥିବା ବାବୁସାନ ମହାନ୍ତିଙ୍କ ସିନେମା ରୋମିଓ ଦା ଲଭର ବୟରେ ଏକ ଅତିଥି କଳାକାର ଭାବେ ନଜର ଆସିଥିଲେ ଓଡ଼ିଆ ଅଭିନେତା ଅରିନ୍ଦମ ରାୟ। ତେବେ 2023 ମସିହା ପରେ ଅରିନ୍ଦମ ରାୟ ଆଉ କୌଣସି ବି ଓଡ଼ିଆ ସିନେମାରେ ଅଭିନୟ କରିନାହାନ୍ତି। ଏହାଛଡ଼ା ଅରିନ୍ଦମ ରାୟଙ୍କର କୌଣସି ନୂଆ ସିନେମାର ଘୋଷଣା ମଧ୍ୟ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଆ ଅଭିନେତା ଅରିନ୍ଦମ ରାୟଙ୍କର ନୂଆ ସିନେମା କେବେ ଆସୁଛି। ତେବେ ଅଭିନେତା ଅରିନ୍ଦମ ରାୟଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କ ଅଭିନୀତ କେଉଁ ଓଡ଼ିଆ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।